ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ। ବର୍ତ୍ତମାନ କର୍ମା ଆମେ ସିଟି ମ୍ୟାଥ୍ ମକ୍ ଟେଷ୍ଟ 6ର 5 ନମ୍ବର କ୍ୱେଶ୍ଚିନ୍ କର୍ମା ମାତ୍ର 5 ସେକେଣ୍ଡ। କ୍ୱେଶ୍ଚିନ୍ କାଣା କହୁଛେ? A sum of money double itself in 10 years at a simple interest. What is the rate of interest per annum ଅଛି। ଓକେ, ଯେନ୍ ପ୍ରିନ୍ସିପାଲ୍ ଅଛେ, ସେ ପ୍ରିନ୍ସିପାଲ୍ କାଣା ହେଇଯାସି ବୋଲି କହୁଛେ ସେ amount. A sum of money double itself in 10 year at a simple interest. Simple ଇଣ୍ଟରେଷ୍ଟରେ ଆମେ ସରଳ ସୁଧରେ କାଣା ହେଇଯାସି, ଯେନ୍ ମନିଟା ଥିସି ତାର ଆମାଉଣ୍ଟଟା କାଣା ପ୍ରିନ୍ସିପାଲ୍ ତାର ଡବଲ୍ ହେଇଯାସି ବୋଲଛି। କେତେ ବର୍ଷରେ? 10 ବର୍ଷରେ। ତ ତାର ରେଟ୍ କେତେ ଅଛି? ତ ଲେଟ୍ସ କାଣା କର୍ମା, ମନେକର ପ୍ରିନ୍ସିପାଲ୍ ନେଇଗଲୁ ଆମେ 100, ତ ଆମାଉଣ୍ଟ କେତେ ହେସି ବୋଲି କହିଛେ? ଆମାଉଣ୍ଟ ହେଇଛେ ତାର ଡବଲ୍ ହେଇ ଆସି। ଡବଲ୍ ବୋଲେ କାଣା? 100ର କାଣା 200 ହେଇଯିବ। ତ ସିମ୍ପଲ୍ ଇଣ୍ଟରେଷ୍ଟ କାଣା ହେସି? ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ଆମାଉଣ୍ଟରୁ ଆମ ପ୍ରିନ୍ସିପାଲ୍ କାଟିଦେଲେ ବାହାରିଯିବ। ତ 200ରୁ 100 କାଟିଲେ 100 ହେଇଯିବ ଆମ ସିମ୍ପଲ୍ ଇଣ୍ଟରେଷ୍ଟ। ଓକେ, ତ ଆମକେ ରେଟ୍ ବାହାର କର ବୋଲଛେ। ତ ରେଟ୍ର ଫର୍ମୁଲା ହେସି SI into 100 by PT ହେସି। ଓକେ, ତ SI କେତେ ଦେଇଛେ? SI ବହରାଲୁ ଆମେ 100, 100କେ 100 ବାଇ, ତାପରେ ପି କେତେ ଅଛେ? ପି ବେଲେ ବି 100 ଅଛେ। ଟି କେତେ ଅଛେ? ଟି ହେଲା 10। ତ 100 100 କଟିଗଲା, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ତ ରେଟ୍ ବାହାରିଗଲା ଆମର 10%। 10% ପର୍ ଆନମ୍ ହେଇଯିବ ଆମର right answer. Okay, option number C ହେଲା ରାଇଟ୍ ଆନ୍ସର୍।